ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲାରେ ଆକ୍ସନ। ପ୍ରଥମେ ଜବରଦଖଲ ଜମିରେ ନାଲି ପତାକା ମାରିଥିଲା ପ୍ରଶାସନ। ଆଜି ହୋଇଛି ଜବରଦଖଲ ଉଚ୍ଛେଦ। ପ୍ରଶାସନ ପକ୍ଷରୁ ହୋଇଛି ଜବରଦଖଲ ଉଚ୍ଛେଦ। ସାରୁଅରେ ଓଟିଭି ଷ୍ଟୁଡିଓ ପାଚେରୀ ଭଙ୍ଗା ଜାରି ରହିଛି। ଘଟଣାସ୍ଥଳରେ ତହସିଲଦାର ଏବଂ ପୋଲିସ ଉପସ୍ଥିତ ଅଛନ୍ତି। ଜେସିବି ମାଧ୍ୟମରେ କରାଯାଉଛି ଜବରଦଖଲ ଉଚ୍ଛେଦ। ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଉଚ୍ଛେଦ ନେଇ ଉପଜିଲ୍ଲାପାଳ ଅଶୋକ ବେଉରିଆ କହିଛନ୍ତି ଯେ ପ୍ରାକୃତିକ ଜଳସମ୍ପଦକୁ ଯିବା ପାଇଁ ପାଚେରୀ ଅବରୋଧ କରୁଥିଲା, ସେଥିପାଇଁ ପାଚେରୀ ଭଙ୍ଗାଯାଉଛି। ଏହାପରେ ସାରୁଅ ଗ୍ରାମବାସୀ ଜଳାଶୟଗୁଡ଼ିକୁ ସହଜରେ ଯିବା ଆସିବା କରିପାରିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି। ସେପଟେ ସାରୁଅସ୍ଥିତ ଓଟିଭି ଷ୍ଟୁଡିଓକୁ ଯାଇଛନ୍ତି ପୋଲିସ ଟିମ୍। ଏସ୍ଡିପିଓ ଏବଂ ବାଘମାରୀ ଆଇଆଇସି ଉପସ୍ଥିତ ଅଛନ୍ତି। ମାମଲାରେ ଜଗିଙ୍କ ବାପାଙ୍କୁ ଜେରା କରାଯାଉଛି। ତରଙ୍ଗ ଷ୍ଟୁଡିଓ ଭିତରେ ଥିବା ତାଙ୍କ ବାସଭବନରେ କରାଯାଉଛି ଏହି ପଚରାଉଚୁରା। ସେପଟେ ଜବରଦଖଲ ହଟିବା ପରେ ଗ୍ରାମବାସୀ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଲୋକଙ୍କ ଜମି ଲୋକଙ୍କୁ ଫେରାଇବାକୁ ଦାବି କରିଛି ଖୋର୍ଦ୍ଧା ନଗର ଉନ୍ନୟନ କମିଟି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୱିତୀ, ସକାଳୁ ହିଁ ଆମେ ଏଇ ଚିତ୍ର ଦେଖୁଛେ କି କୋଉ ପ୍ରକାର ପାଚେରୀକୁ ଭଙ୍ଗାଗଲା। ପାଖାପାଖି 10 ଫୁଟ ଉଚ୍ଚରେ ଏ ପାଚେରୀ ଉଠାଯାଇଥିଲା ଏବଂ ଯେଉଁ ମହିଳାଙ୍କ ବିକାଶ ପାଇଁ ଯେଉଁ ଘର ତିଆରି କରାଯାଇଥିଲା ବା ଯାହା ଆଳରେ ଇଏ ପୁରା ଜମିକୁ ଜବରଦଖଲ କରିଥିଲେ ଓଟିଭି ଏମଡି, ତାର ମଧ୍ୟ ପର୍ଦ୍ଦାଫାଶ କରିଥିଲେ ସ୍ଥାନୀୟ ଲୋକମାନେ। କେମିତି ସେମାନଙ୍କୁ ପ୍ରଲୋଭନ ଦିଆଯାଇଥିଲା ଏବଂ ତାପରେ କେମିତି ଗେଟ୍ କରିଦିଆଗଲା, ପାଚେରୀ କରିଦିଆଗଲା, ଆଉ ଭିତରକୁ ପଶିବା ପାଇଁ ଦିଆଗଲା ନାହିଁ। ଏବଂ ବର୍ତ୍ତମାନ ବି ଯାହା କହୁଛନ୍ତି ଉପଜିଲ୍ଲାପାଳ କି ଯେଉଁ ପ୍ରାକୃତିକ ଜଳାଶୟ ରହିଛି ସେଠିକି ଯେହେତୁ ଲୋକମାନେ ଯାଆସ କରିପାରୁନଥିଲେ, ସେଥିପାଇଁ ଏ ପାଚେରୀକୁ ଭଙ୍ଗାଯାଇଛି। ମୋଟାମୋଟି ସ୍ଥିତି ବର୍ତ୍ତମାନ କ'ଣ ରହିଛି? ଏ ପ୍ରକ୍ରିୟା ସରିଲାଣି ନା ଆଗକୁ ମଧ୍ୟ ଜାରି ରହିବ?
ଦେଖନ୍ତୁ, ଏ ପ୍ରକ୍ରିୟା ଏବେ ବି ଚାଲିଛି ଏବଂ ଗୋଟିଏ ପଟେ ଆମେ ଦେଖିଛନ୍ତି, ଗୋଟିଏ ପଟେ ଉପଜିଲ୍ଲାପାଳ ଏବଂ ତହସିଲଦାର ଉପସ୍ଥିତ ରହିକି ଜବରଦଖଲ ହୋଇଥିବା ଜମିକୁ ସେମାନେ ଉଚ୍ଛେଦ କରୁଛନ୍ତି। ଯେଉଁ ପାଚେରୀ ଥିଲା ସେ ପାଚେରୀକୁ ସେମାନେ ଭାଙ୍ଗି ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ଆମେ ଅଛୁ ଏବେ ତରଙ୍ଗର ମୁଖ୍ୟ ଗେଟ୍ ସାମ୍ନାରେ। ଆପଣ ଦେଖିପାରୁଥିବେ ଏ ଗେଟ୍ ସାମ୍ନାରେ ଏଠି ବର୍ତ୍ତମାନ 11ଟା 10ରୁ ଏସ୍ଡିପିଓ ଭିତରକୁ ଯାଇଛନ୍ତି, ଆଇଆଇସି ଭିତରକୁ ଯାଇଛନ୍ତି ଏବଂ ସେମାନେ ବାଘମାରୀ ଥାନାର ଯେଉଁ ଦୁଇଟି ମାମଲା ରୁଜୁ ହେଇଥିଲା ତାହା ଭିତ୍ତିରେ ଏଠି ବର୍ତ୍ତମାନ ସେ ପଚରାଉଚରା କରୁଛନ୍ତି। ଯେହେତୁ ଜାଗିମଙ୍ଗତ ପଣ୍ଡାଙ୍କ ବାପାଙ୍କ ବୟସ ଅଧିକ, ସେ ଥାନାକୁ ଯାଇପାରିବେ ନାହିଁ, ବର୍ତ୍ତମାନ କୋଭିଡ ନିୟମ ଅଛି ଏବଂ ସେଇଥିପାଇଁ ଏସ୍ଡିପିଓ ଏଇଠି ଆସିଛନ୍ତି ପଚରାଉଚରା କରିବା ପାଇଁ। ଏବଂ ଏଇଠି 11ଟା 10ରୁ ବର୍ତ୍ତମାନ ପଚରାଉଚରା ଚାଲିଛି, ପାଖାପାଖି ଘଣ୍ଟାଏ ହେଇଗଲାଣି ପଚରାଉଚରା ଚାଲିଛି। ଏବଂ ଆମେ ଆଶା କରିବା ହୁଏତ ଆହୁରି ବି ମାନେ ଲିଙ୍ଗରିଂ ହେଇପାରେ। ଗତ ଥର ମଧ୍ୟ 9 ଘଣ୍ଟା ଜେରା ହେଇଥିଲା, ଏଥର ମଧ୍ୟ ହୁଏତ ଆଉ କିଛି ଘଣ୍ଟା ମଧ୍ୟ ହେଇ ଲାଗିପାରେ। କିନ୍ତୁ ବର୍ତ୍ତମାନ ଯାହା ସିଚୁଏସନ୍ ଏଠି ଆମେ ଦେଖୁଛୁ, ଏସ୍ଡିପିଓ ଆଇଆଇସି ଯାଇଛନ୍ତି ଏବଂ ଭିତରେ ସେମାନେ ପଚରାଉଚରା କରୁଛନ୍ତି। ଏବଂ ବିଶେଷ କରିକି ବାଘମାରୀ
ଜାଣିବା ପାଇଁ ଚାହିଁବୁ, ଜଗିଙ୍କ ବାପାଙ୍କ ନାଁରେ ଅଭିଯୋଗ ମଧ୍ୟ ଆସିଥିଲା କି ଲୋକମାନଙ୍କୁ ଯେଉଁ ହ୍ୟାକଲିଂ କଥା ଆପଣ କହୁଥିଲେ ବା ଲୋକମାନଙ୍କୁ ଧମକ ଚମକ ଦେଉଥିଲେ ତାଙ୍କ ଭାଇ ଓ ବାପା, ଏ ପ୍ରକାର ଅଭିଯୋଗ ମଧ୍ୟ ଆସିଥିଲା। ଇଏ ସେଇ ଆଧାରରେ ହିଁ ପଚରା ଉଚରା କରାଯାଉଛି କି?
ନିଶ୍ଚିନ୍ତ, କାରଣ ଯେଉଁ STSC act ଅନୁଯାୟୀ ଜାତିଆଣ ମାମଲା ମୁଖ୍ୟତଃ ତିନିଟି ଦିଗ ୟାର ରହିଛି। ଗୋଟିଏ ହେଉଛି ସେମାନଙ୍କୁ ଗାଳିଗୁଲଜ କରିବା ଆଶ୍ରବ୍ୟ ଭାଷାରେ ଏବଂ ଜାତିଆଣ କଥା ଉଠାଇବା। ଦ୍ୱିତୀୟ କଥା ହେଉଛି ଜଳସେଚନ ତାକୁ ଯାହା ପ୍ରୋବ୍ଲେମ୍ ଥିଲା ତାକୁ ନେଇକିରି ଏବଂ ଆଉ ଜମିଜମା କିଛି ଯେଉଁ ଗଣ୍ଡଗୋଳ ରହିଥିଲା। ଏ ତିନିଟି ଦିଗକୁ ନେଇକି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ଏବଂ ବିଶେଷ କରିକି ଆଜି ଏସ୍ଡିପିଓ ଭିତରକୁ ଯାଇଛନ୍ତି, ସେ ମଧ୍ୟ ଯେଉଁ ଜାତିଆଣ ମାମଲା ଆକ୍ଷେପ କରାଯାଇଥିଲା ତାକୁ ନେଇକି ସେ ବର୍ତ୍ତମାନ ଏଇଠି ଆଲୋଚନା କରୁଛନ୍ତି ଏବଂ ପଚରାଉଚରା କରୁଛନ୍ତି। ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ କି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ପ୍ରେସକୁ କିଛି ଯଦି ବିବୃତ୍ତି ପରେ ଦିଆଯିବ, କେଉଁ ଆଧାରରେ ତାଙ୍କୁ ଜେରା କରାଯାଇଛି କିମ୍ବା କ'ଣ କ'ଣ ସବୁ ପଚରାଉଚରା କରାଯାଇଛି, କ'ଣ ୟାର ନିଷ୍କର୍ଷ ବାହାରିଛି, ଏସବୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏଠି ଯାହା ସିଚୁଏସନ୍ ଅଛି, ଗେଟ୍ ସାମ୍ନାରେ ଯଦି ଆମେ ଦେଖିବା ତାହେଲେ ନାଲି ପତାକା ଏବେ ବି ଅଛି, ଭିତରକୁ କାହାକୁ ଛଡ଼ାଯାଉନାହିଁ। କେବଳ ଆମେ ଏଠି ପ୍ରାୟ ସବୁ ଗଣମାଧ୍ୟମ ଏଠି ଉପସ୍ଥିତ ଅଛନ୍ତି, ଖବର ଉପରେ ନଜର ରଖିଛନ୍ତି, କେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ଆସିପାରେ। କେବଳ ଓଟିଭିର କିଛି କର୍ମଚାରୀ ତାଙ୍କର ଗାଡ଼ି ଯଦି ଆସୁଛି ତାହେଲେ ସେମାନେ ଭିତରକୁ ଯିବା ପାଇଁ ଦେଉଛନ୍ତି, ନଚେତ ଅନ୍ୟ କାହାକୁ ମଧ୍ୟ ଭିତରକୁ ଆଲାଉ ନାହିଁ। ଏବଂ ପୋଲିସ ଭିତରକୁ ଯାଇଛି ଏବଂ ସେ ଯେଉଁ ତିନିଟି ଆଧାର ମୁଁ କହିଥିଲି ସେଇ ଆଧାରକୁ ନେଇକରି ସେମାନେ ମଧ୍ୟ ବର୍ତ୍ତମାନ ତର୍ଜମା କରୁଛନ୍ତି। ଏବଂ ଅନ୍ୟପଟେ ୟାର ପୁରା ପଛପଟେ ସେଠି ବର୍ତ୍ତମାନ ତହସିଲଦାର ଏବଂ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଏବଂ ଆଉ ଯେଉଁ ପାଚେରୀ ରହିଛି ସେ ପାଚେରୀକୁ ମଧ୍ୟ ସେଠି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ହୁଏତ ଆଜି ଦିନ ତମାମ ମଧ୍ୟ ଲାଗିପାରେ, ବର୍ଷା ହେଉଛି, ବର୍ଷା ଛାଡ଼ିବା ପରେ
ସାରୁଅର ଏ ଅଞ୍ଚଳରେ ଯୋଉଠି କି ତରଙ୍ଗର ଷ୍ଟୁଡିଓ କରାଯାଇଛି ତା ଭିତରେ ଜଗି ମଙ୍ଗତ ପଣ୍ଡାଙ୍କ ବାପା ରହୁଛନ୍ତି, ତାଙ୍କ ବାସଭବନ ରହିଛି।
ଏବଂ ଏଇଟା ଯେଉଁ ଜାଗାରେ ରହିଛି, ଏଇଟା କେବଳ ଏଥିପାଇଁ ସେ ସେଠି ରହିଛନ୍ତି କି ତା ପୁରା ନଜର ରଖିପାରିବେ, ଯେହେତୁ ସାରୁଅରେ ତାଙ୍କ ତରଫରୁ ଜମି, ଅନେକ ଜମି ଗୁଡ଼ିକୁ ଜବରଦଖଲ କରାଯାଇଥିଲା ଏବଂ ୟାକୁ ନେଇକି ଯେତେବେଳେ ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଥିଲା, ତାକୁ ହ୍ୟାଣ୍ଡେଲ କରିବା ପାଇଁ ସେ ସେଠାରେ ଅଛନ୍ତି ନା ତାଙ୍କର ବାସଭବନ ସେଠାରେ ଥାଏ, ସେ ସେଇଠାରେ ହିଁ ରହନ୍ତି? ସେ ନେଇକି କିଛି ତଥ୍ୟ ଚାହିଁବୁ ଆପଣଙ୍କ ଠାରୁ, କାହିଁକିନା ତାଙ୍କ ବୟସ ଅଧିକ ରହିଛି। ସାରୁଅ ଭଳି ଜାଗାରେ ଗୋଟିଏ ତାଙ୍କର ବାସଭବନ କରାଯାଇଛି ଏବଂ ତରଙ୍ଗ ଷ୍ଟୁଡିଓ ଭିତରେ ହିଁ, ସେ ପ୍ରେମିସେସ୍ ଭିତରେ ହିଁ ସେ ରହୁଛନ୍ତି।
ନିଶ୍ଚିନ୍ତ, କାରଣ ଆମେ ଜାଣିଛନ୍ତି ସାରୁଅର ଇଏ ହେଉଛି ଶିଳ୍ପାଞ୍ଚଳ ଏରିଆ, ଖୋର୍ଦ୍ଧାର ଗୋଟେ ପ୍ରମୁଖ ଶିଳ୍ପାଞ୍ଚଳ ସ୍ଥାନ ମଧ୍ୟ ଏଇଠି, ଏବଂ ଏଇଠି ସେ ମଧ୍ୟ ଭିତରେ ରହୁଛନ୍ତି, ତାଙ୍କ କାର୍ଯ୍ୟାଳୟ ମଧ୍ୟ ସେଇଠି ରହିଛି ଏବଂ ସେଇଠି ରହିକି ସେ ପୁରା ତରଙ୍ଗର ଯାହା ବି ଆକ୍ଟିଭିଟି ହୁଏ ସବୁକିଛିକୁ ସେ ୱାଚ୍ କରନ୍ତି ଏବଂ ନିଜେ ସେ ଅପରେଟ୍ କରନ୍ତି ଜାଗି ମଙ୍ଗତ ପଣ୍ଡାଙ୍କ ଅନୁପସ୍ଥିତିରେ। ତେଣୁକରି ଆମେ କହିପାରିବା କି ଭିତରେ ଯେହେତୁ ସେ ଅଛନ୍ତି, ବୟସାଧିକ ଯୋଗୁଁ ବୋଲି ତାଙ୍କୁ ଥାନାକୁ ଡକାଯାଇନାହିଁ ଏବଂ ଏଇଠି ତାଙ୍କର ବର୍ତ୍ତମାନ ପଚରା ଉଚରା ଚାଲିଛି। ପୋଲିସ ସେଇଥିପାଇଁ ପୁରା ପ୍ରିପେୟାର ହେଇକି ଯାଇଛି, ଦୁଇଟି ଗାଡ଼ିରେ ପୋଲିସ ମାନେ ଯାଇଛନ୍ତି ଏବଂ ଭିତରେ ପଚରା ଉଚରା କାର୍ଯ୍ୟ ଜାରି ରହିଛି। ବିଶେଷ କରିକି ଯଦି ଆମେ ଦେଖିବା ତାହେଲେ ଏଠି ଯେଉଁ ଜାଗା ଆଲର୍ଟ ହେଇଛି, ଇଏ ପ୍ରଥମେ ଶିଳ୍ପାଞ୍ଚଳ ପାଇଁ ସରକାର ଦେଇଥିଲେ, କିନ୍ତୁ ପରେ ଓଟିଭିର ଯେତେବେଳେ ବେଶୀ ଲୋଭ ଆସିଗଲା ସେତେବେଳେ ସେ ଜୋର ଜବରଦଖଲ ନୀତିକୁ ଆପଣାଇଲେ। ଯେମିତି ଆଜି ଆମେ ସକାଳୁ ଶୁଣୁଛନ୍ତି, ଲୋକମାନେ କହୁଛନ୍ତି କେମିତି ଯୁବକଙ୍କୁ ପ୍ରଲୋଭନ ଦେଖେଇକି ତାଙ୍କ ଜମିକୁ ଅକ୍ତିଆର କରାଗଲା, ମହିଳାମାନଙ୍କୁ ପ୍ରଲୋଭନ ଦେଖେଇକି ମହିଳା ସମିତି ଗଠନ କରାଗଲା, କିନ୍ତୁ ଯାହାକୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି ବିଲକୁଲ ବି ରକ୍ଷା କରିଲେ ନାହିଁ। ସେଇଥିପାଇଁ ବର୍ତ୍ତମାନ ଏଇଠି ଡିଷ୍ଟର୍ବାନ୍ସ ଆରମ୍ଭ ହେଇଛି ଏବଂ ଯେମିତି ସାରୁ ଖୋଳୁ ଖୋଳୁ ମହାଦେବ ବାହାରି ଯାଆନ୍ତି, ଠିକ୍ ସେଇଭଳିଆ ଏଠି ଯଦି ଆମେ ଦେଖିବା ତାହେଲେ ସରକାର ଦେଇଥିବା ଯେତିକି ଜମି ମଧ୍ୟ ଯଦି ସରକାର ଠିକ୍ ଭାବରେ ବର୍ତ୍ତମାନ ଆଉ ଥରେ ମାନେ ମାପଚୁପ କରିବେ, ହୁଏତ ଏଇଠୁ ମଧ୍ୟ ଆଉ କିଛି ଡିଷ୍ଟର୍ବାନ୍ସ ବାହାରି ପାରେ, ଯାହାକି ଆମେ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ କଥାରୁ ମଧ୍ୟ ଟିକେ ଆଭାସ ମିଳିଛି। ଆଜି କେବଳ ଆରମ୍ଭ ହେଇଛି ଜବରଦଖଲ ଉଚ୍ଛେଦ, ଆଗକୁ ମଧ୍ୟ ଜାରି ରହିବ। ତେଣୁକରି ଆଗକୁ ଯେତେବେଳେ ଜାରି ରହିବ ସେତେବେଳେ ପୁରା ଜିରାରୁ ଶିରା କାଢ଼ିବେ ଜିଲ୍ଲା ପ୍ରଶାସନ ଏବଂ କେଉଁଠି ଏନକ୍ରୋଚମେଣ୍ଟ ଅଛି କିମ୍ବା ନାହିଁ ସେ ସବୁ ଦିଗକୁ ସମ୍ପୂର୍ଣ୍ଣ ଭାବେ ବିସ୍ତାର ଆଲୋଚନା କରାଯିବ।
ଆଉ ଦୁଇଟି କଥା ଉପରେ ଟିକେ ଆପଣଙ୍କ ଠାରୁ ତଥ୍ୟ ଚାହିଁବୁ କି ବର୍ତ୍ତମାନ ଯେହେତୁ ଜଗି ମଙ୍ଗତ ପଣ୍ଡାଙ୍କ ବାପାଙ୍କ ବର୍ତ୍ତମାନ ପଚରା ଉଚରା କରାଯାଉଛି ଏବଂ SDPO ଏବଂ ବାଘମାରି IIC ମଧ୍ୟ ଉପସ୍ଥିତ ଅଛନ୍ତି, ଆପଣ ବି ଠିଆ ହେଇଛନ୍ତି ସେଇଠି ତାଙ୍କ ବାସଭବନ ଆଗରେ, ଓଟିଭି ତରଫରୁ ଆଉ କେହି କର୍ମଚାରୀ ବା ଅଧିକାରୀ ସେଠାରେ ପହଞ୍ଚୁଛନ୍ତି କି? କାହିଁକିନା ଯେତେବେଳେ ପଚରା ଉଚରା କରୁଛି, ଆପଣ କହୁଛନ୍ତି କି ଘଣ୍ଟେରୁ ଅଧିକ ହେଇଗଲାଣି ଏ ସମୟ, ୟା ଭିତରେ ଆପଣ ସେଠି ଦେଖିଛନ୍ତି କି ଓଟିଭିର କେହି ଅଧିକାରୀ ବା ତାଙ୍କର କେହି କର୍ମଚାରୀ ପହଞ୍ଚିବାର? ଏବଂ ତା ଛଡ଼ା ଯେଉଁ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଯେଉଁ ପୋଖରୀ ରହିଥିଲା ସେ ଅଞ୍ଚଳକୁ ବି ମଧ୍ୟ, ସେ ପାଚେରୀକୁ ମଧ୍ୟ ଭଙ୍ଗାଯାଇଛି। ଆଉ କୌଣସି ଜାଗାରେ ଯେଉଁଠିକି ଜବରଦଖଲ ଅଛି ବୋଲି କୁହାଯାଉଛି, ସେସବୁ ଜାଗା ଉପରେ ଆଜି JCB ଚାଲିବ, ଭଙ୍ଗାଯିବ ନା ଏ ପ୍ରକ୍ରିୟା ସରିବ?
ଦେଖନ୍ତୁ, ପ୍ରଥମ ପ୍ରଶ୍ନର ଉତ୍ତର ଯଦି ମୁଁ ଆପଣଙ୍କୁ ଦେଇଦେବି ତାହେଲେ କେବଳ ଓଟିଭିର ଗୋଟିଏ ଟିମ୍ ଭିତରକୁ ଯାଇଛି, ଜଣେ ରିପୋର୍ଟର, କ୍ୟାମେରା ପର୍ସନ ଏବଂ ତାଙ୍କର ଗୋଟେ ଭେହିକିଲ୍ ଲାଇଭ୍ କରିବା ପାଇଁ ସେମାନେ ମଧ୍ୟ ଇକ୍ୱିପମେଣ୍ଟ ଭିତରକୁ ନେଇକି ଯାଇଛନ୍ତି। ପୋଲିସ ଯାଇଛି, ଓଟିଭିର ଗୋଟେ ମିଡ଼ିଆ ଟିମ୍ ଭିତରକୁ ଯାଇଛି, କିନ୍ତୁ କୌଣସି ମିଡ଼ିଆ ଆଉ ଏଠି ଯେତିକି ମିଡ଼ିଆ ସବୁ ଉପସ୍ଥିତ ଅଛନ୍ତି ତାଙ୍କୁ ଭିତରକୁ ଛଡ଼ାଯାଉ ନାହିଁ। ଏବଂ ଆଉ ଗୋଟେ କଥା ଯଦି ଆମେ ଦେଖିବା ତାହେଲେ ଯେଉଁ କଥା ଆପଣ ପଚାରୁଥିଲେ, ବର୍ତ୍ତମାନ ଏଠି ଯେତିକି ଜମି ସବୁ ଆଲର୍ଟ ହେଇଛି ସେ ଜମିକୁ ନେଇକି ମଧ୍ୟ ଧୀରେ ଧୀରେ ତଦନ୍ତ ହେବା ଆରମ୍ଭ ହେବ। ମୌସୁମୀ।
ବିଲକୁଲ ଦ୍ୱିତି, ଆପଣ ପୁରା ଖବର ଉପରେ ନଜର ରଖିଥାନ୍ତୁ ଏବଂ ଯାହା ଆପଣ କହୁଛନ୍ତି ଆମକୁ ଯଦି କୌଣସି ପ୍ରେସ୍ ବ୍ରିଫ୍ ଆସୁଛି ବା କ'ଣ ପଚରା ଉଚରା କରାଗଲା ଜାଗି ମଙ୍ଗତ ପଣ୍ଡାଙ୍କ ବାପାଙ୍କୁ, ସେଇ ନେଇକି ଯଦି କିଛି ତଥ୍ୟ ମିଳିପାରୁଛି ତାହେଲେ ନିଶ୍ଚିତ ଭାବରେ ଆମେ ଦର୍ଶକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା। କିନ୍ତୁ ବର୍ତ୍ତମାନ ବି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ସାରୁଅରେ ଏବଂ ଆମ ପ୍ରତିନିଧି ନିରନ୍ତର ନଜର ରଖିଛନ୍ତି ଏ ଖବର ଉପରେ। ଅଧିକ ଅପଡେଟ୍ ଆମେ ଆପଣଙ୍କୁ ଦେଇ ଚାଲିଥିବୁ।